ଫୋନ କର, ସେ କୁଆଡ଼େ ଗଲା? ସେ 6ଟାରୁ ଗଲାଣି, ସକାଳ 6।
ଆଜି ଫାଷ୍ଟ ଆଉ ଲାଷ୍ଟ। ଆଉ ଯୋଉ ଦିନ କହିବୁ ସେଇଦିନ ତୋର ମୋର କଥାବାର୍ତ୍ତା ହେଲା। ତୁ କଣ କରୁଛୁ ଟୋଟାଲ ହେଲା? ସେ ଯୋଉ ସାଙ୍ଗ ତାର ଆସିବ ଘରକୁ, ତା ସାଙ୍ଗରେ ମୋର କଥାବାର୍ତ୍ତା।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜିର ଭିଡ଼ିଓଟା କେମିତି କ'ଣ ଯାଉଛି। ତ ଆଜିର ଭିଡ଼ିଓଟା ପ୍ରାଙ୍କରେ ଯାଉଛି। ମୋ ହଜବେଣ୍ଡଙ୍କ ସାଙ୍ଗେ ପ୍ରାଙ୍କ ହେଉଛି। ପ୍ରାଙ୍କଟା କ'ଣ କହୁଛି, ତ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବେଲ୍ ଆଇକନ୍ ନିହାତି ପ୍ରେସ୍ କରନ୍ତୁ, ଯାହା ବି ମୁଁ ଭିଡ଼ିଓ ପଠାଇବି ଆପଣ ତା'ର ଫାଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଆଜି କ'ଣ ହେଲା ନା, ସକାଳ 6ଟାରୁ ପୁଅ ଯାଇଛି, ତାର ଆଜି ଅଛି ମ୍ୟାଚ୍ ଅଛି, କ୍ରିକେଟ୍ ମ୍ୟାଚ୍ ଅଛି। ସେ ଖେଳିବାକୁ ବାହାରିଲା ବେଳକୁ ମୋ ହଜବେଣ୍ଡ ଦେଖିଥିଲେ, କାରଣ ତାଙ୍କ 7ଟାରେ ମୋ ହଜବେଣ୍ଡଙ୍କର ଜଗତସିଂହପୁର ଯିବାର ଥିଲା। ତ ସେ ତରତର ହେଇକି ବାହାରୁଥିଲେ। ତ ସେତିକି ବେଳକୁ ମୋ ବଡ଼ ପୁଅ ଗଲା ତା କ୍ରିକେଟ୍ ମ୍ୟାଚ୍ ପାଇଁ। ତ ତାକୁ ସିଏ ଷ୍ଟ୍ରିକ୍ଟଲି କହିଥିଲେ, ତୁ 9ଟା ପୂର୍ବରୁ ଆସିଯାଇଥିବୁ, 6ଟା ଯାଉଛି ମାନେ 9ଟା ପୂର୍ବରୁ, କାରଣ 9ଟା ବେଳକୁ ଅଲରେଡ଼ି 35 ଏବଭ୍ ସେଲସିୟସ୍ ହେଇଯାଉଛି ଟେମ୍ପରେଚର୍। ତ ଗରମ ଖରାରେ ତୁ ବିଲକୁଲ ରହିବୁନୁ, ପଳେଇ ଆସିବୁ। ସେ ଯେତିକି କ୍ରିକେଟ୍ ମ୍ୟାଚ୍ ହେଉଛି ହଉ, ତୁ ପଳେଇ ଆସିବୁ। ତ ସିଏ ହଁ ମାରିଥିଲା। ତ ହଜବେଣ୍ଡ 7ଟାରେ ଗଲା ଭିତରେ 8:30ରେ ଥରେ ଫୋନ୍ ମୋତେ କରିଥିଲେ, ସେ ଆସିଲାଣି? ମୁଁ ମନା କଲି। ମୁଁ ଫୋନ୍ ବି କଲି, ସେ ଆଉ ଉଠେଇ ନଥିଲା। 9ଟା ବେଳକୁ ଫୋନ୍ କଲି, ସେ ଉଠେଇ ନଥିଲା। ସେ 9:30 ବେଳକୁ ମୋତେ କଲ୍ ବ୍ୟାକ୍ କଲା ଯେ ମାମା, ମୋର ଆଉ ଗୋଟେ ଇନିଂସ ଅଛି, ମୁଁ ଖେଳିକି ଯାଉଛି। ତ ହଜବେଣ୍ଡ ସେ ଆସିଲା 10ଟା 10-15 ବେଳକୁ ଆସିଲା। ତ ହଜବେଣ୍ଡ ତା ଭିତରେ ଫୋନ୍ କଲେଣି ଦୁଇଥର, ସେ ଆସିଲାଣି କି ନାହିଁ। ତ ଅଲରେଡ଼ି ଏବେ ଟାଇମ୍ ହେଇଗଲାଣି 11:30। ତ ଏବେ ଭାବୁଛି ହଜବେଣ୍ଡକୁ ତ ଜଣେଇନି ସେ ଆସିଲାଣି କି ନାହିଁ। ତ ଏବେ ମୁଁ କହିବି ଯେ ସେ ଆସିନି। ଦେଖିବା ତାଙ୍କ ରିଆକ୍ସନ୍ କ'ଣ କେମିତି ହେଉଛି, ତ ଭିଡ଼ିଓ ମାଧ୍ୟମରେ ଦେଖିବା।
କଣ କାଟି ଦଉଛ ଫୋନ କଲାଠୁ? ଆଉ ମୁଁ କାଟିଲି ଯେ କୁଆଡ଼େ ଗଲା? ଏତେ ଟାଇମ୍ ହେଲାଣି, ଏତେ ଟାଇମ୍ ହେଲାଣି, କୁଆଡ଼େ ଗଲା? ଗୋଟେ ଅତି ଗୋଟେ ଇଏ ପିଲାଟା।
ଘରୁ ଆସିଗଲାଣି ନା?
ବଡ଼।
ଆଁ?
କ'ଣ?
ଘରକୁ ଆସିଗଲାଣି ନା?
ଆରେ, ଘରକୁ ସେ ଆସିଥିଲେ ମୁଁ କାହିଁ ତମ ପାଖକୁ ଫୋନ କରିଥାନ୍ତି? ହାଁ?
ଲଗଉନୁ, ଫୋନ କରୁନୁ।
ଆଉ ତମେ କରୁନ, ତମ ପୁଅ, ତମେ କର। ମୁଁ ତା କଥା ବୁଝିପାରିବିନି ଆଉ।
कौन है ये लोग? कहां से आते हैं ये?
ମୋ ପୁଅ ତ ଘରେ ଅଛି, ସାନଟା।
ଆଉ ସାନଟା ତମ ପୁଅ ତ? ଆଜିଠୁ ଲେଖାପଢ଼ା କରିଦବ। ସାନଟା ତମ ପୁଅ, ବଡ଼ଟା ମୋ ପୁଅ।
ହଉ।
ହେଲା, ଲେଖାପଢ଼ା କରିଦବ। ସାନ ଯାହା ବାଳୁଙ୍ଗାମି କରିବ ସେଟା ତମ ଦାୟିତ୍ୱ, ଆଉ ବଡ଼ ଯାହା ବାଳୁଙ୍ଗାମି କରିବ ମୋ ଦାୟିତ୍ୱ। ଆଉ କିଛି ନହେଲେ ସ୍କୁଟିଟା ବାହାର କରିକି ଯିବି, ସେ ଯୋଉଠି ଖେଳୁଛି ତାକୁ ଭିଡ଼ିକି ଆଣିବି।
तो लगा मेरा मजाक।
ଆଉ ତାକୁ ଫୋନ କର, ସେ କୁଆଡ଼େ ଗଲା? ସେ 6ଟାରୁ ଗଲାଣି, ସକାଳ 6ଟାରୁ। ଖାଇନି ପିଇନି କିଛି ନାହିଁ।
ବଢିଆ ନା?
କ'ଣ ବଢ଼ିଆ?
ବଢିଆ।
ଆଉ ତମରି ତମ ଫୋନ ବି ଗୋଟେ ପିଲା। ମୁଁ ବା ଦିଥର ଫୋନ କଲିନି, ସେ ଉଠଉନି।
ମୁଁ ପା ତୋ ଆଗରେ ଫୋନ କରୁଥିଲି, ଯାଇପାରୁନି କି?
ଏଇଟା ମୋ ଜନେନ୍ଦ୍ର ଫୋନ କରିଥିଲା, କହିଲା ଆଉ ପ୍ରଭୁ କୁଆଡ଼େ ଗଲା? ମୁଁ କହିଲି ସିଏ ନାହିଁ, ତାର ଫୋନ। ମୁଁ କହିଲି ତୁ ତା ଫୋନ କରୁନୁ ନା, ସିଏ ଉଠଉନି। ଆଜି ଆସୁ, ତାକୁ ଟୋଟାଲି ଘରେ ପୁରେଇବାନି ହେଲା। ଘରେ ପୁରେଇବାନି, ଟୋଟାଲି ବାହାର କରିଦେବା। ଯେଉଁ ହଷ୍ଟେଲ ବୁଝିଛ, ସେ ଆଡ଼ମିସନ୍ କରି ସିଆଡ଼େ ରହୁ। ଏତେ କଥା କିଛି ଦରକାର ନାହିଁ। ଏମିତି ବାଳୁଙ୍ଗାମି କଲେ କିଏ ଘରେ ଭଲ ପାଇବ କହୁନ?
गजब बेइज्जती है।
ତ ଛୋଟ ପିଲା ଅଛୁ, ବଡ଼ ପିଲାଟା ହେଲୁଣି।
କାହାକୁ ଦେଖେଇ କହୁଛୁ, ତା ସାନ ଭାଇ?
ହଁ, ସାନ ଭାଇକି ଦେଖିକି ହଷ୍ଟେଲ ଛାଡ଼ିଦବା। ତା ବାପା ଭଳିଆ ପୁରା ଡିଟୋ। ବାପର ଜେରକ୍ସ ନେଇଯାଇଛି। ବାପା ଏମିତି ଛୁଆ ଦିନେ ବଦମାସି କରୁଥିବ।
ये फंस गया सीएम।
ହେଲା, ଆଉ ଛୁଆ କୁଆଡ଼ୁ ଆସିବ? ଛୁଆ କୁଆଡ଼ୁ ଆସିବ? ସତ କଥା। ଆଉ ତାକୁ ଫୋନ କର ଥରେ, ତମେ କର, କାଳେ ଉଠେଇବ କି କ'ଣ କର। ହଁ।
ଗାଡ଼ି ଚଲେଇବି।
ତୁ ଗୋଟେ କାମ କର, ଡ୍ରେସ୍ ପିନ୍ଧି ଇଏ କର, ମୁଁ
ଫାଷ୍ଟ ଫୋନ୍ କଲି ତ ସିଏ କାଟିଦେଲେ ରାଗିକି। ତାପରେ ପୁଣି ଥରେ କଥା ହେଲି। ତାଙ୍କୁ କହିଛି ଯେ ତମେ ଟିକେ ଫୋନ୍ କରିକି ବୁଝ ପୁଅ ପାଖକୁ ଯେ କାହିଁକି ଆସିନି। ତ ସେ ଫୋନ୍ କରିକି କ'ଣ ବୁଝୁଛନ୍ତି କ'ଣ ନାହିଁ, ଭିଡ଼ିଓରେ ଦେଖିବା। ଫୋନ୍ ଆସିଗଲା।
ଖେଳୁଛି, ଏଇଠି ଅଛି। ମ୍ୟାଚ୍ ସରିନି, ମ୍ୟାଚ୍ ସାରିକି ଯିବି ଆଉ।
କଣ ହେଲା?
ମ୍ୟାଚ୍ ସରିନି, ମ୍ୟାଚ୍ ସାରିକି ଯାଉଛି। 6ଟାରୁ 6ଟା 10-15ରୁ ବାହାରୁଛି।
ଆଜି ଫାଷ୍ଟ ଆଣ୍ଡ ଲାଷ୍ଟ।
ଆଉ ମୁଁ କଣ କରିବି? ମ୍ୟାଚ୍ ସରିନଥିଲା, ମ୍ୟାଚ୍ ଷ୍ଟାର୍ଟ ହେଲା 8ଟା ବେଳକୁ, ମୁଁ କଣ କରିବି ଆଉ?
ନାଇଁ, ଆଜି ଫାଷ୍ଟ ଆଣ୍ଡ ଲାଷ୍ଟ ହେଲା।
ଫୋନ୍ କରିଥିଲା, ମୁଁ ଦେଖିଥିଲି। ମୋ ମୋବାଇଲଟା ବ୍ୟାଗରେ ଥିଲା ଜଣଙ୍କର। ମୁଁ ଏବେ ହିଁ ଆସିଲି, ମୋ ଇନିଂସଟା ସାରିକି ଆସିଲି, ଏଇନା ମୁଁ ଦେଖିଲି ଫୋନ୍ଟା ଏବେ।
ଠିକ ଅଛି। ତୁ ଘରୁ କଣ କରିକି ଯାଇଛୁ, କୋଉ ଅବସ୍ଥାରେ ଯାଇଛୁ, ଆଜି ଫାଷ୍ଟ ଆଣ୍ଡ ଲାଷ୍ଟ।
यही नहीं, अभी और सुनिए।
ଆଉ ଯୋଉ ଦିନ କହିବୁ ସେଇଦିନ ତୋର ମୋର କଥାବାର୍ତ୍ତା ହେଲା। ତୁ କଣ କରୁଛୁ କର।
ହଁ, ସରିଲାଣି ମ୍ୟାଚ୍, ଆଉ 5 ଦି ଆଉ ଦି ତିନିଟା ଓଭର ଅଛି, ମୁଁ କରିକି ଯାଉଛି।
ଠିକ ଅଛି, ମୁଁ ରଖୁଛି ଫୋନ। ତୋ ସରିଗଲା, ଆଜିଠାରୁ ସରିଗଲା।
ହଁ।
ଆସିବୁ ଘରକୁ, ତା ସାଙ୍ଗରେ ମୋର କଥା
ହଁ।
ହ୍ୟାଲୋ, କାଟିଦେଲେ। କଲ ଫୋନ? ଫୋନ କଲ?
ହଁ, କହିଲା ଆଉ 2-4 ଓଭର ମ୍ୟାଚ୍ ଅଛି। ମୁଁ କହିଲି ହଉ, ସରିଗଲା, ଆଜି ଲାଷ୍ଟ ସରିଗଲା, ଆଉ କେବେ ଯିବୁ ଟୋଟାଲ ହେଲା। ସେ ଯୋଉ ସାଙ୍ଗ ତାର ଆସିବ ଘରକୁ, ତା ସାଙ୍ଗରେ ମୋର କଥାବାର୍ତ୍ତା। ଯେତେ ଇଏ ଅଛନ୍ତି ତା ସାଙ୍ଗରେ କଥାବାର୍ତ୍ତା।
ବାପା, ମୁଁ ଖେଳିବାକୁ ଟିକେ, ମତେ ଟିକେ ଖେଳିବାକୁ ଛାଡ଼। ଦି ତିନିଟା ଓଭର ତ ମ୍ୟାଚ୍, କଣ ହେଲା ତୁ?
ନା।
चुप, बिल्कुल चुप। हिम्मत कैसे हुई तेरी मुंह खोलने?
ଠିକ ଅଛି, ଠିକ ଅଛି, ଠିକ ଅଛି, ସରିଗଲା ତ, ଆଉ କେତେ କାହିଁ?
ଆରେ, ସିଏ ଆସିଲାଣି କେତେବେଳୁ। ତମ ସହ ପ୍ରାଙ୍କ କରୁଥିଲୁ। ହେଲା, ପ୍ରାଙ୍କ, ପ୍ରାଙ୍କ।
बंद करो, हाथ जोड़ के मैं।
ତ ଆପଣଙ୍କୁ କେମିତି ଲାଗିଲା ଆଜିର ମା ପୁଅଙ୍କ ପ୍ରାଙ୍କ ଭିଡ଼ିଓ? ତ ହଜବେଣ୍ଡକୁ ବୋକା ବନେଇ ହିଁ ଦେଲୁ, ଲାଷ୍ଟକୁ ପ୍ରାଙ୍କ କହିଲୁ, ଯେତିକ ସୋଦା ଗାଳି ଖାଇଲୁ। ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ love you all, take care, Jay Jagannath, bye bye.